ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ତୋରି ପାଇଁ, ସେଥିପାଇଁ ତୁ ଦାୟୀ। ଆଉ ମରିଗଲେ ସେଥିପାଇଁ ବି ତୁ ଦାୟୀ।
ଛାନିଆ କ'ଣ ସବୁ କହିଲା?
ନାଇଁ ମ ରାଜୁ ଭାଇ, ମୁଁ କିଛି ଜାଣିନି। ରାତିରେ କହିଲା ମୁଁ ଏଠି ରହିବିନି, ଚାଲିଲି, ଡାକ୍ତର ହେଲେ ଯାଇକି ଫେରିବି। ଏବେ ତମେ ଯାହା ଆଖିରେ ଦେଖୁଛ ମୁଁ ବି ସେୟା ଦେଖୁଛି।
ଜାଣିନୁ, କିଛି ଜାଣିନୁ। ଏ ଭଗବାନ, କେତେ ମିଛ କହୁଛି।
ରାହୁ ମଙ୍ଗରାଜ ଲୋକ ପଠେଇ ଲାଞ୍ଚ ଦବ? ଏ ଅଫିସର, ରାହୁ ମଙ୍ଗରାଜ କାହାକୁ କିଛି ଦିଏନି, ସମସ୍ତଙ୍କଠୁ ଖାଲି ନିଏ।
ମୋ ଆଖିକୁ ଅବିଶ୍ୱାସ କରିବି କେମିତି? ତମ ଲୋକ ଆସି ମତେ ଲାଞ୍ଚ ଦେଇ ଯାଇଛନ୍ତି।
ମିଛ କଥା, ଏଇଟା ମିଛ କଥା। ରାହୁ ମଙ୍ଗରାଜର ଟେଣ୍ଡରଟା ନିଶ୍ଚୟ ଫାଇନାଲ ହବ। ହଁ ହଁ,
ଟେଣ୍ଡର ଫାଇନାଲ ସରିଛି, ଆଉ ସେଇଟା ଚୌଧୁରୀ ଆଣ୍ଡ ଗ୍ରୁପ୍ସ ନାଁରେ।
ରାହୁ ମଙ୍ଗରାଜ ଚାହିଁଲେ ତୋ ଭଳିଆ ଶହ ଶହ ଅଫିସରଙ୍କୁ ଆଙ୍ଗୁଳି ଅଗରେ ନଚେଇବ।
ତମ ଆଙ୍ଗୁଠି ଆଗରେ ନାଚିଲା ଭଳି ଅଫିସର ମୁଁ ନୁହେଁ। ଯାହା କରିବା ଉଚିତ ତାହା ମୁଁ କରିଛି।
ମତେ ଚୌକି ଛାଡ଼ିବାକୁ ବାଧ୍ୟ କରନା ଅଫିସର। ଥରେ ମୁଁ ଏ ଚୌକିରୁ ଉଠିଲେ ଏ ସାରା ସହରର ନକ୍ସା ବଦଳିଯାଏ।
ମୋ ଚୌକିର ଦାମ ତାଙ୍କଠୁ ବହୁତ ଅଧିକ। ମୁଁ ଏ ଚୌକିରେ ବସିଥିବା ଯାଏ ଯାହା ଠିକ୍ ସେୟା କରିବି। ରଖୁଛି, ଆଉ ଡିଷ୍ଟର୍ବ କରିବନି।
ଶୁଣ ଅଫିସର, ଆଉ ଗୋଟେ କଥା।
ଭ୍ୟାଲୁଲେସ୍ କଥାକୁ ଶୁଣିବାର ଧୈର୍ଯ୍ୟ ମୋର ନାହିଁ। ଅଫିସର ବହୁତ କାମ।
Hello, hello.
Hello.
Rahu,
hello.
Rahu, ଏମିତି କେତେ ଦିନ ଲୁଚି ଛପି ଖେଳ ଖେଳିବୁ ରାଜୀବ? ମୁଁ ତତେ କହିଦଉଛି, ମତେ କେବେ ରଗେଇବୁନି, ମୋ ମୁଣ୍ଡରେ କେବେ ନିଆଁ ଲଗେଇବୁନି। ଆଉ ଯଦି ନିଆଁ ତୁ ଲଗେଇ ଦେଇଛୁ, ତାହେଲେ ରାହୁ ବ୍ରଦର କାହାରି ନୁହଁ।
ଦେଖ ରାହୁ, ମୁଁ ବିଜି। ତୋର ଯଦି କିଛି କହିବାର ଅଛି ଶୀଘ୍ର କହ।
ମୋ ଟେଣ୍ଡର ଆମାଉଣ୍ଟଟା ତୋଠୁ କମ୍ ଥିଲା। ମୋ ଟେଣ୍ଡର ପରିବର୍ତ୍ତେ ତୋ ଟେଣ୍ଡରଟା ଫାଇନାଲ ହେଲା କେମିତି?
ଅଫିସରୁ ବୁଝ।
କେତେ ଟଙ୍କା ଲାଞ୍ଚ କାରବାର ହେଇଛି ରାଜୀବ?
ରାଜୀବ ଚୌଧୁରୀ ତା ଜୀବନରେ କେବେ କାହାକୁ ଲାଞ୍ଚ ଦେଇନି।
ତାହେଲେ ଏକଥା ହେଲା କେମିତି?
ଆଚ୍ଛା ରାହୁ, ଜିତିବା ଲୋକଟାକୁ ଯଦି କେହି ପଚାରେ ତୁମେ କେମିତି ଜିତିଲ, ସେ ତାର କି ଉତ୍ତର ଦେବ? ତୋର ଯଦି କିଛି କରିପାରିବାର ସାମର୍ଥ୍ୟ ଅଛି କର, ଅଯଥା ମୋତେ ଟେନସନ୍ କାହିଁ ଦଉଛୁ?
ଅଯଥା? ମୁଁ ଅଯଥା ତତେ ଟେନସନ ଦଉଛି?
ଶୁଣ ରାଜୀବ, ତୋତେ ଆହୁରି ଟେନସନ ଦେବି, ହଁ, ଆହୁରି ଟେନସନ ଦେବି।
ଦେଖ ରାହୁ, ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ, ନା ବ୍ୟକ୍ତିଗତ ନା ବ୍ୟବସାୟିକ। ଅଯଥାରେ ମୋତେ ଏତେ ଗୁଡ଼ା ସମୟ ନ ଦେଇ ସେ ସମୟ ଯଦି ତୁ ନିଜକୁ ଦିଅନ୍ତୁ, ତୋରି ମଙ୍ଗଳ ହୁଅନ୍ତା।
ମୁଁ ମୋର ମଙ୍ଗଳ ଅପେକ୍ଷା ତୋର ମଙ୍ଗଳ ବେଶୀ ଚାହେଁ। ଚନ୍ଦ୍ରବଦନ ଦେଖିବାକୁ ଚାଲି ଆସିଲୁ। ତତେ ମୁଁ 100 ଥର କହିଛି, ହାରିବା ଲୋକର ମୁହଁ ଦେଖିବାକୁ ରାହୁ ବ୍ରଦର ପାପ ବୋଲି ଭାବେ, ମହାପାପ। ତତେ ମୁଁ ମାରିଦେବି।
ଏଇଥର ଛାଡ଼ି ଦିଅନ୍ତୁ ବ୍ରଦର।
ମାମୁଁ, ତୁ ଆଉ ବଞ୍ଚିବୁନି। ତୁ ମୋ ଇଜ୍ଜତକୁ ମାଟିରେ ମିଶେଇ ଦେଇଛୁ, ମତେ ତୁ ନିଲାମ କରିଛୁ। ସେ ଅଫିସରଟାକୁ ଗୁଳି କରି ହତ୍ୟା କରିଦେଲୁ ନାହିଁ କାହିଁକି?
ରାହୁ ବ୍ରଦରଙ୍କୁ ଲୋକମାନେ ଜଣେ ଅପରାଧୀ କହି ବୁଲୁଥାନ୍ତେ। ଏତେ ସ୍କୁଲ କଲେଜ ଖୋଲି ଯେଉଁ ନାଁ କମେଇଛନ୍ତି, ସବୁ ମାଟିରେ ମିଶି ଯାଇଥାନ୍ତା।
ଆଉ ଏବେ ସହର ସାରା ଲୋକ ରାହୁ ବ୍ରଦରକୁ ଦେବତା ବୋଲି ଭାବିଲେ ନାଇଁ?
ଏଇଥର ଛାଡ଼ି ଦିଅନ୍ତୁ ବ୍ରଦର, ଆଉ ଥରେ ଭୁଲ କଲେ ଆଉ ମୁହଁ ଦେଖାଇବାକୁ ଆସିବିନି।
ମାମୁଁ, ବୁଝିଗଲି। ମୋ ମାମୁଁ କହୁଛି, ତୁ ଯଦି ସେ ଅଫିସରକୁ ସବୁଦିନ ପାଇଁ ଉଡ଼େଇ ଦବୁ, ତାହେଲେ ମୁଁ ତତେ ବଞ୍ଚିବାକୁ ଦେବି। ହାରିଲେ ରାହୁର ରକ୍ତ ଦରକାର। ଏଣୁ ତୁ ଭାବ, ନିଜ ରକ୍ତ ଦବୁ ନା ସେ ଅଫିସରର?
ବ୍ରଦର,
ତୁ ଏ କାମରେ ବି ସେଠି ଥିଲୁ। ସେ ଭାଲୁ ମହାନ୍ତି ମେଣ୍ଢା ଯଦି କିଛି କରିପାରିଲାନି, ତାହେଲେ ତୁ ତ କରିପାରିଥାନ୍ତୁ।
ମୋତେ ସେମିତି କିଛି ଅର୍ଡ଼ର ନଥିଲା ବ୍ରଦର।
ମୋ ସହିତ ସମ୍ପର୍କ ରଖିଛୁ ମାନେ ଜିତିବା ଦରକାର। ଆଉ ଜିତି ସାରିଲା ପରେ ମୁଁ ଆୱାର୍ଡ ଦିଏ। ଜିତିବାର ଆୱାର୍ଡଟା ସିନା ଅଲଗା ଅଲଗା ନୂଆ ନୂଆ ଭେରାଇଟିର, ହେଲେ ହାରିବାର ଆୱାର୍ଡଟା ଖାଲି ମରିବା। ଯା, ସେ ଅଫିସରଟାକୁ ମାରି ସାରିଲା ପରେ ତୋ ମୁହଁଟା ମତେ ଦେଖେଇବୁ।
ଠିକ ଅଛି ବ୍ରଦର।
ହ୍ୟାଲୋ,
ଏଇ ରାଜୀବ ଚୌଧୁରୀ, ମୁଁ ରାହୁ ବ୍ରଦର କହୁଛି।
କୁହ।
ଆରେ, ତୋ ଭଳି ଲୋକ ପାଖରେ ଯେତେ ପଇସା ଅଛି, ତୋ ଭଳି ଲୋକ ଜଙ୍ଗଲରୁ ବାଘକୁ ଆଣି ପୋଷା ମନେଇ ପାରିବ। ସେମିତି ନ କରି ତୋ ପୁଅଟାକୁ କାହିଁକି ନଷ୍ଟ କରିଦଉଛୁ କହିଲୁ?
ମାନେ?
କିଛି ବୁଝିପାରୁନ ତୁ। ତୋ ପୁଅ ବଣ୍ଟି ଏ ରାହୁ ବ୍ରଦର ନାଁରେ ମିଛ ଲାଞ୍ଚ ଦେଇ ଟେଣ୍ଡରଟା ତୋ ନାଁରେ କରିନେଲା। ହାଣିକି ପ୍ୟାକ୍ କରିକି ପଠେଇଦେବି ଅଫିସ ସାମ୍ନାକୁ। ବହୁତ ଥର ରାହୁଠି ନିଆଁ ଲଗେଇଲାଣି ସିଏ। ହଁ।
ଦେଖ, ଅଫିସରେ କ'ଣ ହେଲା ନହେଲା ସେ କଥା ଜାଣିବା ମୋର ଦରକାର ନାହିଁ। କିଏ ତତେ କେମିତି ଅସୁବିଧାରେ ପକେଇଲା ସେ କଥା ଜାଣିବା ବି ମୋର କିଛି ଦରକାର ନାହିଁ। ମୋ ଟେଣ୍ଡର ଏପ୍ରୁଭ୍ ହେଇଛି, ବାସ୍। ନା ସେଥିରେ ତୋ ହାତ ଅଛି ନା ମୋ ହାତ ଅଛି। ଆଉ ଶୁଣ, ବଣ୍ଟିର ତୁ ଯଦି କିଛି କରିପାରିବୁ କର, କାରଣ ବଣ୍ଟି ବର୍ତ୍ତମାନ ଆଉ ମୋ ହାତରେ ନାହିଁ। ନିଜକୁ ସୁରକ୍ଷା ଦେବାର ଦାୟିତ୍ୱ ତୋ ନିଜର। ଆଉ ଏ ବିଷୟରେ ମୋତେ ବାରମ୍ବାର ଟେଲିଫୋନ୍ କରିବୁନି, ହେଲା?
ବଣ୍ଟି ବିଷୟରେ ଆପଣଙ୍କୁ ଏସବୁ ଷ୍ଟେଟମେଣ୍ଟ ଦେବାର ଠିକ୍ ହେବନି ସାର୍।
ୟା ଛଡ଼ା ମୁଁ ଆଉ କିଛି କରିପାରିବିନି ତୁଷାର। ସବୁ କଥା କହିସାରିଛି, ସବୁ କଥା କରିସାରିଛି। ଯେଉଁ ଲୋକ ଅଫିସରେ ଆସି ମୋତେ ଦେଖା କରିବା ଅସମ୍ଭବ, ମୋ ପୁଅ ପାଇଁ ମୁଁ ତାକୁ କୁର୍ଣ୍ଣିସ କରିବାକୁ ବି ଯାଇଛି। ଆଉ କ'ଣ କରିଥାନ୍ତି?
ବଣ୍ଟି ବାବୁଙ୍କ ବିଷୟରେ ଆପଣଙ୍କ ଧାରଣା ବେସଲେସ୍ ସାର୍। ତାଙ୍କ ଭିତରେ ଗୋଟେ ବହୁତ ଭଲ ମଣିଷର ଗୁଣ ଅଛି, ସ୍ୱାଭିମାନ ବି ଅଛି, ଆଉ ଯୋଉଟା କ୍ଷମା କରିବେ ସାର୍, ଆପଣ ଖୋଜିକି ବାହାର କରିପାରୁନାହାନ୍ତି।
ମାନେ?
ଆଜି ଆମର ଟେଣ୍ଡର କ୍ୟାନସେଲ୍ ହେଇଯିବାର ଥିଲା ସାର୍, because ଆମ ଟେଣ୍ଡର ଯେଉଁ କୋଟେସନ୍ ଥିଲା ତାଠୁ ବେଶ କମ୍ ଥିଲା ରାହୁ ମଙ୍ଗରାଜର କୋଟେସନ୍। ବଣ୍ଟି ବାବୁ ଜଣେ ଅଫିସରକୁ ଲାଞ୍ଚ ଦେଇ ତାଙ୍କ ଟେଣ୍ଡରଟା କ୍ୟାନସେଲ୍ କରାଇଲେ, ଯାହାଫଳରେ କି ଆମକୁ ଟେଣ୍ଡରଟା ମିଳିଲା।
ରାହୁ ମଙ୍ଗରାଜ ନାଁରେ ଲାଞ୍ଚ? କିନ୍ତୁ ତାର ଏମିତି କରିବା ଉଚିତ ହେଲାନି। ଯଦି ତାର ଟେଣ୍ଡରଟା ପାଇବାର ଥିଲା।
ନୋ ସାର୍, ମୁଁ ଘଟଣାର ତଦନ୍ତ ପାଇସାରିଛି। ଆମରି ଜଣେ କର୍ମଚାରୀ ଆମର ଟେଣ୍ଡରର କୋଟେସନଟା ଲିକ୍ କରିକି ରାହୁ ମଙ୍ଗରାଜକୁ ଦେଇଛି।
ନୋ।
Yes sir.
କିନ୍ତୁ ଏ ବିଷୟରେ ତ ତମ ଛଡ଼ା ଆଉ କେହି ଜାଣିନଥିଲେ।
That's the miracle sir. ଆଉ ତାର ପୁରା ଶ୍ରେୟ ବଣ୍ଟି ବାବୁଙ୍କୁ ଯାଉଛି।
ହଁ ତୁଷାର, ବଣ୍ଟିର ଯେ ମୋ ମାନ ସମ୍ମାନ ପ୍ରତି ଦରଦ ଅଛି ଏକଥା ମୁଁ ପ୍ରଥମ ଥର ପାଇଁ ଉପଲବ୍ଧି କରିପାରୁଛି। ବରଂ ତମେ ତୁଷାର, ତମେ ବଣ୍ଟିକୁ ଫୋନ୍ କର, ସେ ଏ କମ୍ପାନୀର ଦାୟିତ୍ୱ ନେଇଯାଉ, ମୁଁ ଖୁସି ହେବି। ତମେ ବରଂ ଯାଅ ତୁଷାର, ତାକୁ ନେଇ ଆସିବ ଆଉ କହିବ ଏଇଟା ମୋ ଇଚ୍ଛା, ତା ଡାଡିର ଇଚ୍ଛା।
କହିବି ସାର୍, ଆଉ ବଣ୍ଟି ବାବୁ ଆପଣଙ୍କ କଥାକୁ ନିଶ୍ଚୟ ସ୍ୱୀକାର କରିବେ। ସେ ଜଣେ ଭଲ ମଣିଷ ବି ହେବେ ଆଉ ଡେଫିନେଟଲି କମ୍ପାନୀ ସମ୍ଭାଳିବେ।
ଆଉ ମୁଁ ମୋ ବାକି ଜୀବନଟା ଟିକେ ଶାନ୍ତିରେ କଟେଇ ପାରିବି, ଜଞ୍ଜାଳ ଭିତରୁ ମୋତେ ମୁକ୍ତି ମିଳିଯିବ। ଆଉ ଏସବୁ କଥା ଯଦି ଠିକ୍ ଠିକ୍ ହେଇଯାଏ ତାହେଲେ ମୋତେ ଲାଗିବ ମୋ ସାରା ଜୀବନର ସ୍ୱପ୍ନ ଯେମିତି ମୋ ହାତ ମୁଠା ଭିତରେ ଅଛି। ପାରିବାରିକ ଶାନ୍ତି, ସବୁ ଜଞ୍ଜାଳରୁ ମୁକ୍ତି। ଓହ, ମୋ ଅଫିସ ପାଇଁ ତମେ ଭାରି ଲକି ୟଙ୍ଗ ମ୍ୟାନ୍, ମୋ ଜୀବନ ପାଇଁ ବି। ଶୁଣ, କେବଳ ତମରି ପାଇଁ ଆଜି ଗୋଟେ ଏତେ ବଡ଼ ସମସ୍ୟାର ମୁଁ ସମାଧାନ ସୂତ୍ର ପାଇପାରିଛି। ତମେ ଯାଅ ତୁଷାର, ବଣ୍ଟିକୁ ମୋ ପାଖକୁ ଧରି ନେଇ ଆସ, ଯାଅ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ମୁଁ ତା ଭିତରେ ଥିବା ଭଲ ମଣିଷଟାକୁ କେବେ ବି ଜାଣିନି, ଅବହେଳା କରିଛି ତା ପାଇଁ, ମୁଁ ତାକୁ ନେଗ୍ଲେକ୍ଟ କରିଛି। ସେସବୁ ମୋର ବୁଝିବା ଉଚିତ ଥିଲା, ଅନୁଭବ କରିବା ଉଚିତ ଥିଲା। ସେତେବେଳେ ସେସବୁ ବୁଝିଥିଲେ ଆଜି କଥାଟା ଏତେ ଦୂର ଯାଇନଥାନ୍ତା, ମୋ ପୁଅ ମୋଠୁ ଏତେ ଦୂରରେ ନଥାନ୍ତା, ମୋ ଜୀବନରେ ଏତେ ସବୁ ଅଘଟଣ ଘଟିନଥାନ୍ତା।
ମହାଯଜ୍ଞ। ମହାଯଜ୍ଞ।
ହ୍ୟାଲୋ।
ହଁ ବଣ୍ଟି, ତୁଷାର କହୁଛି।
ହୁଁ, କୁହ।
ବଣ୍ଟି, ତମ ବାହାଦୁରୀ ପାଇଁ ତମ କମ୍ପାନୀର ଯେଉଁ ଉପକାର ହେଲା ତା
ଏଇଥିପାଇଁ ଫୋନ୍ କରିଥିଲ? ରଖୁଛି।
ନା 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 ନା, ଏଇଟା ସେମିତି ମାମୁଲି କଥା ନୁହଁ, ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ମୋ ପାଇଁ କିନ୍ତୁ ମାମୁଲି କଥା।
କିନ୍ତୁ ତମକୁ ତମ ଡାଡ୍ କଂଗ୍ରାଚୁଲେସନ୍ସ ଜଣାଇଛନ୍ତି। ତମ ଡାଡ୍ କହିଲେ
ଓହୋ ତୁଷାର, ମୋ ବାପାଙ୍କ ବିଷୟରେ ମୁଁ କିଛି ଶୁଣିବାକୁ ଚାହେଁନି।
ନାଇଁ, ଦେଖ ବଣ୍ଟି, ତମ ଜାଗାରେ ଯଦି ଆଉ କିଏ ବି ଏ କାମ କରିଥାନ୍ତା।
ରାଜୀବ ଚୌଧୁରୀ ତାଙ୍କୁ ସସମ୍ମାନ ଡାକି ଗୋଟେ ବଡ଼ ପଦବୀରେ ବସେଇଥାନ୍ତେ, ନହେଲେ ଗୁଡ଼େ ଟଙ୍କା ଅଜାଡ଼ି ଦେଇଥାନ୍ତେ।
ଏକ୍ଜାକ୍ଟଲି।
ମୁଁ କିନ୍ତୁ କିଛି ବି ଆଶା କରିବିନି ତୁଷାର, ଏକଥା ତମେ ଭଲ ଭାବରେ ଜାଣ।
ତମ କେସ୍ରେ କିନ୍ତୁ ଏସବୁ ପ୍ରଯୁଜ୍ୟ ନୁହେଁ ବଣ୍ଟି। କାଲି ସକାଳେ ହୁଏତ ତମେ କମ୍ପାନୀର ମାଲିକ ହେଇଥାନ୍ତ, କିନ୍ତୁ ତମର ଏଇ କାମ ପାଇଁ ସାର୍ ତମକୁ ଆଜିଠାରୁ କମ୍ପାନୀର ସମସ୍ତ ଦାୟିତ୍ୱ ଦେଇ ଶାନ୍ତିର ନିଶ୍ୱାସ ନେବାକୁ ଚାହାନ୍ତି। ଆଉ ଏଇଟା ହେଲା ତାଙ୍କ ମନର କଥା।
ତାଙ୍କ ମନର କଥାକୁ ବହୁ ଆଗରୁ ପଢ଼ି ସାରିଛି ତୁଷାର।
ଭଲ ଭାବରେ ପଢ଼ିସାରିଛି।
ନା ବଣ୍ଟି, ତମ ଡ୍ୟାଡଙ୍କ ଇଚ୍ଛା।
ଓହୋ, କହିଲି ତ, ତାଙ୍କ ଇଚ୍ଛାର କଣ୍ଢେଇ ହେବାକୁ ବଣ୍ଟି ବହୁତ ଘୃଣା କରେ। ମୁଁ ତାଙ୍କର କୌଣସି କଥା ଶୁଣିପାରିବିନି।
ଓକେ, ତମ କଥାଟା ଠିକ୍। ତାହେଲେ ତାଙ୍କୁ ଏଇଭଳି ସାହାଯ୍ୟ କରିବାର ମାନେ?
ମୁଁ ତାଙ୍କୁ ସାହାଯ୍ୟ କରିନି, ଏ ସହରର ଜଣେ ନାମୀ ଦାମୀ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ସାହାଯ୍ୟ କରିଛି। ଖାଲି ସେତିକି ନୁହେଁ, ରାହୁ ମଙ୍ଗରାଜ ଭଳି ଗୋଟେ ଅପରାଧୀକୁ ଉଚିତ ଶିକ୍ଷା ଦେଇଛି।
ବଣ୍ଟି,
ତମେ ତ ଏତେ ବଡ଼ କମ୍ପାନୀର ଦକ୍ଷ କର୍ମଚାରୀ, ରାଜୀବ ଚୌଧୁରୀଙ୍କର ଖାସ୍ ପାଖ ଲୋକ, କହିପାରିବ କେମିତି ଆଉ କାହା ଦ୍ୱାରା ରାହୁ ମଙ୍ଗରାଜ ତମ କମ୍ପାନୀର ଟେଣ୍ଡର ସିକ୍ରେସି ଜାଣିଲା?
ନା।
ତମ ଅଜାଣତରେ ତମ ଅଫିସର କୌଣସି କର୍ମଚାରୀ ନିଶ୍ଚିନ୍ତ ଏଭଳି କାମ କରିଛି।
ତମେ ଏ ଖବର?
ସବୁ ଖବର ରଖିବା ବଣ୍ଟି ଚୌଧୁରୀର କାମ। ଏ ସହରର ଭଲ ମନ୍ଦ ବୁଝିବା, ଉଚିତ ମନେ କଲେ ସେମାନଙ୍କୁ ସାହାଯ୍ୟ କରିବା ବଣ୍ଟି ଚୌଧୁରୀ ନିଷ୍ପତ୍ତି ନିଏ। ଏଇଟା ହେଉଛି ତା ଲାଇଫର ମୋଟୋ। ତୁଷାର, ସମୟ ଆସିଲେ ମୁଁ ତମକୁ ସେମାନଙ୍କ ବିଷୟରେ ନିହାତି ଜଣେଇବି।
ଆଚ୍ଛା, ଯିଏ ଏତେ କଥା ବୁଝୁଛି, ଏତେ ଲୋକଙ୍କର ମଙ୍ଗଳ କରୁଛି, ସେ ନିଜ ଫ୍ୟାକ୍ଟ୍ରି ଆଉ ନିଜ ବାପାଙ୍କର ମଙ୍ଗଳ ଚିନ୍ତା କରିବାକୁ ପଛେଇ ଯିବାଟା ଜମା ଠିକ୍ ନୁହେଁ ବଣ୍ଟି।
ପୁଅ ପରିବାରଠୁ ଦୂରେଇ ଗଲେ ସମାଜକୁ ପରିବାର ବୋଲି ଭାବେ, ସମାଜର ମଙ୍ଗଳ ଚିନ୍ତା କରେ। ତୁଷାର, ମୁଁ ସେସବୁଠୁ ବହୁତ ଦୂରରେ। ପ୍ଲିଜ୍ ମୋତେ ଏସବୁ ବାବଦରେ ଫୋନ୍ କରି ଆଉ ଡିଷ୍ଟର୍ବ କରିବନି, ପ୍ଲିଜ୍ ତୁଷାର।
ମହାଯଜ୍ଞ। ମହାଯଜ୍ଞ।
ଦେଖନ୍ତୁ, ଏ ଔଷଧକୁ ପ୍ରତି 2 ଘଣ୍ଟାରେ ଥରେ ଲେଖାଏଁ ଦେବେ। ହାଇ ଟେମ୍ପରେଚର ଅଛି। ରେଗୁଲାରଲି ମୁଣ୍ଡରେ ପାଣି ପଟି ପକାଇବେ। ଯଦି ଅଧିକା ଟେମ୍ପରେଚର ହୁଏ, ତାହେଲେ ପୁରା ବଡ଼ିକୁ ସ୍ପଞ୍ଜିଂ, କୋଲ୍ଡ ୱାଟର ସ୍ପଞ୍ଜିଂ କରିଦେବେ। ଦେଖନ୍ତୁ, ଯେମିତି ଜ୍ୱର ଆଉ ଅଧିକା ନ ବଢ଼େ, ନଚେତ୍ ପ୍ରୋବ୍ଲେମ୍ ହେଇପାରେ। ମ୍ୟାଡ଼ାମଙ୍କ କଣ୍ଡିସନ୍ ସେତେ ଭଲ ନାହିଁ। ମୁଁ ଆସୁଛି।
ବାଣ୍ଟି ଆସିନି? କେତେ କିରି ତମ ସମସ୍ତଙ୍କୁ କହିଲି, ମୋ ପୁଅଟାକୁ ଟିକେ ଡାକିଦିଅ, ମୁଁ ଦେଖିବି।
ଆପଣଙ୍କ ବଡ଼ ପୁଅ ପରା ଖୋଜିବାକୁ ଯାଇଛନ୍ତି।
ସବୁବେଳେ ଖାଲି ଖୋଜିବାକୁ ଯାଉଛନ୍ତି। କେତେକିରି କହିଲି ମୋ ଦେହ ଖରାପ ବୋଲି ଖବର ଦିଅ, ସେ ନିଶ୍ଚୟ ଆସିବ।
ଫୋନ୍ ନମ୍ବର ତ ସେ ବଦଳେଇ ସାରିଛି।
ବଣ୍ଟି, ତୋ ମାମା ବର୍ତ୍ତମାନ ବେଡ୍ରେ ଅଛି। ତତେ ଦେଖିବାକୁ ସିଏ ପାଗଳୀଙ୍କ ଭଳି ହଉଛି। ମୁଁ ତତେ ନବାକୁ ଆସିଛି ରେ ବଣ୍ଟି। ତତେ ନ ଦେଖିଲେ ହୁଏତ ସେ ମରିଯାଇପାରେ।
ହେଲେ ତୋ ବାପା ନିଶ୍ଚୟ ପାରିବେ। ସେ ପରା କହିଥିଲା ବାପାଙ୍କୁ ଦେଖା କରିବ ବୋଲି। ଆଉ ଦେଖା କରିବ ମାନେ ତୋ ବାପା ନିଶ୍ଚୟ ତାକୁ ଧରିକି ଆସିବେ।
ଆଣିଲେ ତ ଭଲ। ଉଠ, ମୁଁ ତମକୁ ଟିକେ ଖୁଆଇ ଦିଏ।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।